ଅନୁଗୁଳ ଜରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସକୁ ଧକ୍କା ଦେଲା ଗ୍ୟାସ୍ ଟ୍ୟାଙ୍କର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଆମ୍ବୁଲାନ୍ସଟି ସମ୍ବଲପୁରରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, କେତେବେଳେ କିଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯେହେତୁ ଗ୍ୟାସ ଟ୍ୟାଙ୍କରଟି ଯାଉଥିଲା ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ଏବଂ ଆମ୍ବୁଲାନ୍ସଟି ଆସୁଥିଲା ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। NH 55 ର ଜରପଡା ବସଷ୍ଟାଣ୍ଡ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୁହାଁମୁହିଁ ହେଇଛନ୍ତି ଟ୍ୟାଙ୍କର। ଯେହେତୁ ରାସ୍ତା ନିର୍ମାଣ ଚାଲିଛି, ଗୋଟିଏ ରାସ୍ତା ଦେଇକି ଡବଲ ଲେନ୍ ରାସ୍ତା, କିନ୍ତୁ ମୁହାଁମୁହିଁ ଧକ୍କା ହେଇଛି। କୌଣସି କଣ ଏକ୍ଜାକ୍ଟଲି କାରଣ ମୁହାଁମୁହିଁ ଧକ୍କାର ଜଣା ପଡୁନାହିଁ। କିନ୍ତୁ ମୁହାଁମୁହିଁ ଧକ୍କା ହେଲା ପରେ ସ୍ପଟରେ 4 ଜଣଙ୍କର ମୃତ୍ୟୁ ହେଇଛି। 2 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଆମ୍ବୁଲାନ୍ସ ଭିତରେ ଅଛନ୍ତି, ଡ୍ରାଇଭର ସମେତ ଆଉ ଜଣେ ରୋଗୀ। ତ ନିଶ୍ଚିତ ରୂପେ କହିପାରିବା 2 ଜଣ ଆମ୍ବୁଲାନ୍ସ ଭିତରେ ରହିଛନ୍ତି, ଆଉ 2 ଜଣଙ୍କର ଡେଥ୍ ବଡି ତଳେ ପଡିଛି। ଏବଂ ଏଇ ଘଟଣା ଘଟିଛି ପାଖାପାଖି ମଧୁ ସେଇ 6:30 ରୁ 6:40 ଭିତରେ। ତ ସେମାନଙ୍କୁ ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କରିଛନ୍ତି। ବାକି ଯୋଉ 3 ଜଣ ମେଡିକାଲ ଆସିଛନ୍ତି, ଅନୁଗୁଳ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର 2 ଜଣଙ୍କର ମଧ୍ୟ ଅବସ୍ଥା ବହୁତ ଗୁରୁତର ରହିଛି ଏବଂ ତାଙ୍କର ମୁହଁ ଏବଂ ନାକ ଫାଟି ଯାଇଛି। ତ ନିଶ୍ଚିତ ଭାବେ କହିବା ଗୋଟେ ବଡ ଦୁର୍ଘଟଣା ଏବଂ ଗ୍ୟାସ ଟ୍ୟାଙ୍କରକୁ ଜରପଡା ପୋଲିସ ଜବତ କରିଛି ଏବଂ ଗ୍ୟାସ ଟ୍ୟାଙ୍କର ବର୍ତ୍ତମାନ ଜରପଡା ପୋଲିସ ଅଧୀନରେ ଅଛି।
ତେବେ ଡ୍ରାଇଭର ବା ଆଉ କେହି ତାଙ୍କର ଡ୍ରାଇଭରଙ୍କ ସହଯୋଗୀ ସେଇ ଟ୍ୟାଙ୍କରରେ ରହିଥିଲେ କି?
ଦେଖନ୍ତୁ, ଟ୍ୟାଙ୍କର ଡ୍ରାଇଭର ଯେହେତୁ ଉଚ୍ଚ ଜାଗାରେ ଅଛି, ଆମ୍ବୁଲାନ୍ସଟା ବହୁତ ତଳେ ଅଛି, ତ ନିଶ୍ଚିତ ଯୋଉ ଆମ୍ବୁଲାନ୍ସର ଡ୍ରାଇଭର ଡେଥ୍ ହେଇଛନ୍ତି। କିନ୍ତୁ ଟ୍ୟାଙ୍କର ଡ୍ରାଇଭରଙ୍କ ବିଷୟରେ କୌଣସି ସୂଚନା ମିଳିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଟ୍ୟାଙ୍କରକୁ ଜବତ କରାଯାଇଛି, ଜରପଡା ପୋଲିସ ଜବତ କରିଛି।
ତେବେ ପାର୍ଥ, ଆମ୍ବୁଲାନ୍ସରେ ମୋଟ କେତେ ଜଣ ରହିଥିଲେ? ସୂଚନା ରହିଛି 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଆପଣ ସୂଚନା ଦେଉଛନ୍ତି। 2 ଜଣଙ୍କର ମୃତଦେହକୁ ବାହାରେ ରଖାଯାଇଛି ଏବଂ 2 ଜଣ ଏବେ ବି ଚାପି ହୋଇ ଗାଡ଼ି ଭିତରେ ରହିଛନ୍ତି, ଯାହାକୁ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଲାଗିଛନ୍ତି ଉଦ୍ଧାର କରିବା ପାଇଁ ମୃତଦେହକୁ। ଏବଂ ଅନ୍ୟ 4 ଜଣ ଗୁରୁତର ଯେଉଁ, ସେମାନେ ବର୍ତ୍ତମାନ ହସ୍ପିଟାଲରେ। ମୋଟ 8 ଜଣ ରହିଥିଲେ ଆମ୍ବୁଲାନ୍ସରେ।
ଦେଖନ୍ତୁ, ଜଣେ ରୋଗୀଙ୍କ ସହିତ ଡ୍ରାଇଭର ଥିଲେ ଏବଂ ଅନ୍ୟ 6 ଜଣ ଥିଲେ ବୋଲି ସେମାନେ ଯାହା ପ୍ରାରମ୍ଭିକ ସୂଚନା ମିଳିପାରୁଛି। କିନ୍ତୁ ସେମାନଙ୍କ ଭିତରୁ କେହି କହିବା ପରିସ୍ଥିତିରେ ନାହାନ୍ତି, ଯେହେତୁ 4 ଜଣ ଡେଥ୍ ହେଇସାରିଛନ୍ତି, ବାକି 3 ଜଣ ମେଡିକାଲ ଆସି ପହଞ୍ଚିଛନ୍ତି। ତ 3 ଜଣଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଆମେ ଯାହା ଜାଣୁଛୁ, ଏଇ 4 ଆଉ 3 ମିଶିଲେ 7 ଜଣ ହବ। ଆଉ ଜଣେ କିଏ ସେଟା ଏକ୍ଜାକ୍ଟଲି ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣ ମେଡିକାଲରେ, ଅନୁଗୁଳ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ଆଉ 4 ଜଣଙ୍କର ଡେଥ୍ ବଡି ସେଇ ସ୍ପଟ ଜାଗାରେ ହିଁ ଅଛି।
ଓକେ, ଉଦ୍ଧାରକାରୀ ଟିମ୍ ଏବେ ବି ଲାଗିଛନ୍ତି। ଯେଉଁ ମୃତଦେହ ଦୁଇଟି ଗାଡ଼ି ଭିତରେ ଫସି ରହିଛି, ସେ ମୃତଦେହ ଦୁଇଟିକୁ କିଭଳି ବାହାର କରାଯିବ, କ'ଣ କହୁଛନ୍ତି ଏଇ ଟିମ୍?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଲା, ଯେହେତୁ ଦିନ ସମୟ ପୁରା 6:30, ଏକ୍ଜାକ୍ଟଲି ସେଇ 6:30 ସମୟ ହବ, ନିଶ୍ଚିତ ରୂପେ ଆମେ କହିବା ଯେ ସ୍ଥାନୀୟ ଲୋକମାନେ, ଯେହେତୁ ବସଷ୍ଟାଣ୍ଡଟା ପାଖରେ, ସ୍ଥାନୀୟ ଲୋକମାନେ ପ୍ରଥମେ ରୁଣ୍ଡ ହେଇଯାଇଥିଲେ ଏବଂ ସେମାନେ କିଛି ଲୋକକୁ ଉଦ୍ଧାର କରିଦେଇଥିଲେ। ଏବଂ ନିକଟରେ ଯେହେତୁ ଅଛି ଥାନାଟେ ଅଛି, ଜରପଡା ଥାନା ଅଛି, ସେ ଥାନାର କର୍ମଚାରୀ ମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ଯୋଉ 3 ଜଣ ଥିଲେ ସେମାନଙ୍କୁ ଟାଣିକି ସେମାନଙ୍କୁ ବାହାର କରିଛନ୍ତି। ଏବଂ ଆପଣ ଦେଖୁଥିବେ ଭିଜୁଆଲରେ କେତେ ସିରିୟସଲି ସେ ଦୁର୍ଘଟଣା ଘଟିଛି। ତ ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ଡେଥ୍ ବଡି 2 ଜଣ ଦୁଇଟି ଅଛି, ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚୁଛି ଏବଂ ଗ୍ୟାସ କଟର ସାହାଯ୍ୟରେ ସେ ଦୁଇଟି ଡେଥ୍ ବଡି ବାହାର କରାଯିବ ଏବଂ ବାକି 2 ଜଣଙ୍କର ଡେଥ୍ ବଡି ତଳେ ରହିଛି।
ଓକେ ପାର୍ଥ, ନିହାତି ଭାବରେ ଆମେ ଏକ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ ଯେ ଗାଡ଼ିଟିର ଅବସ୍ଥା ଦେଖି ମଧ୍ୟ ଏ ଅନୁମାନ ସ୍ପଷ୍ଟ ଯେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ପାର୍ଥ, ଆମେ ଗୋଟେ କ୍ଲିୟର ସୂଚନା ଦେଇପାରିବା ଯେ 4 ଜଣଙ୍କର ମୃତ୍ୟୁ ଏବଂ 3 ଜଣ ଗୁରୁତର ବୋଲି?
ପାରିବା ଯେ 4 ଜଣଙ୍କର ଡେଥ୍ ହେଇଛି, 2 ଜଣଙ୍କର ଡେଥ୍ ବଡି ଗାଡି ଭିତରେ ଅଛି, ଆଉ 2 ଜଣ ଡେଥ୍ ବଡି ରାସ୍ତା ଉପରେ ରହିଛି, ଆଉ 3 ଜଣ ସେମାନେ ମେଡିକାଲ ଆସି ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ବହୁତ ଗୁରୁତର ରହିଛି ଏବଂ ସେମାନଙ୍କୁ ହୁଏତ କଟକ ଟ୍ରାନ୍ସଫର କରାଯାଇପାରେ, କିନ୍ତୁ ବାକି ଜଣେ ସୁସ୍ଥ ଅଛନ୍ତି। ତ ଆମେ କହିପାରିବା 7 ଜଣ ଗାଡି ଭିତରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି 7 ଜଣ ରହିଛନ୍ତି। ତ ନିଶ୍ଚିତ ଆମେ କହିପାରିବା 4 ଜଣଙ୍କର ଡେଥ୍ ହେଇଛି ଆଉ 3 ଜଣ ଗୁରୁତର ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ।
ସୂଚନା ଦେଉଥିଲେ ଯେ କିଭଳି ଭାବରେ ଆଜି ସକାଳୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସକୁ ଗ୍ୟାସ୍ ଟ୍ୟାଙ୍କର ପିଟିଥିଲା। ଆପଣମାନେ ମଧ୍ୟ ଦୃଶ୍ୟ ଦେଖି ଏ ଅନୁମାନ ଲଗାଇ ପାରୁଥିବେ ଯେ କେତେ ବଡ଼ ଭୟଙ୍କର ଦୁର୍ଘଟଣା। ଗାଡ଼ିଟିର ଅବସ୍ଥା ଦେଖି ଜଣାପଡ଼ୁଛି। ଯାହା ସୂଚନା ଦେଉଥିଲେ, ସମ୍ବଲପୁରରୁ ରୋଗୀ ନେଇ ଭୁବନେଶ୍ୱରକୁ ଆସୁଥିଲା ଆମ୍ବୁଲାନ୍ସଟି ଏବଂ ଆଜି ଭୋର ସମୟରେ ଅନୁଗୁଳ ଜରପଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସରେ ରହିଥିବା ଡ୍ରାଇଭର ସମେତ ପେସେଣ୍ଟ ଏବଂ ତାଙ୍କ ସହିତ ଥିବା ସମ୍ପର୍କୀୟ, ଏମାନଙ୍କର 4 ଜଣଙ୍କର ମୃତ୍ୟୁ ହୋଇଛି। ଯଦିଓ ପରିଚୟ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ମିଳିନାହିଁ ଯେ ମୃତକଙ୍କର ଘର ସମ୍ବଲପୁର କେଉଁ କେଉଁ ଅଞ୍ଚଳରେ, ସେମାନଙ୍କର ନାଁ କ'ଣ, କେଉଁ ସ୍ଥାନର ବାସିନ୍ଦା ସେମାନେ, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକତା ବର୍ତ୍ତମାନ ଅଗ୍ନିଶମ ବାହିନୀ, ପୋଲିସ ପାଇଁ ଯେ ମୃତଦେହ ଏବେ ଆଉ ଦୁଇଟି ଗାଡ଼ି ଭିତରେ ଫସି ରହିଛି, ସେ ମୃତଦେହ ଦୁଇଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି।